ପାରିକୁଳ ଉଚ୍ଚ ବିଦ୍ୟାଳୟରେ ଭଲିବଲ ଟୁର୍ନାମେଣ୍ଟ ଉଦଯାପିତ। ଢେଙ୍କାନାଳ ଜିଲ୍ଲା ହିନ୍ଦୋଳ ଉପଖଣ୍ଡ ପାରିକୁଳ ହାଇସ୍କୁଲ ପାଇକ ପୁରୁଣାକୋଟଠାରେ ରବିବାର ଢେଙ୍କାନାଳ ଜିଲ୍ଲାର 8ଟି ବ୍ଲକର ବିଭିନ୍ନ ସ୍କୁଲର ବାଳକ ଓ ବାଳିକାଙ୍କୁ ନେଇ ବିଭିନ୍ନ ଖେଳ ପ୍ରଦର୍ଶନ ହୋଇଥିଲା। ଏଥିରେ 17 ବର୍ଷରୁ କମ୍ ବାଳକ ବାଳିକା ଭଲିବଲରେ ଜିତି ଆଗକୁ ବାଲେଶ୍ୱରଠାରେ ହେବାକୁ ଯାଉଥିବା ରାଜ୍ୟସ୍ତରୀୟ ଭଲିବଲ ଟୁର୍ନାମେଣ୍ଟରେ ଭାଗ ନେବା ପାଇଁ ମନୋନୀତ ହୋଇଛନ୍ତି। ଏଥିରେ ମୁଖ୍ୟ ଅତିଥି ଭାବେ ଢେଙ୍କାନାଳ ଜିଲ୍ଲା କ୍ରୀଡ଼ା ବିଭାଗ ଅଧିକାରୀ ଜ୍ୟୋତିପ୍ରକାଶ ପରିଡ଼ା ଯୋଗଦାନ କରିଥିଲେ। ତା ସହିତ ଢେଙ୍କାନାଳ ଡାଇମଣ୍ଡ କିକ୍ ବକ୍ସିଂର ସଭାପତି ଶଶିକାନ୍ତ ଗଡ଼ନାୟକ ଓ ସବୁ ସ୍କୁଲର ଖେଳ ଶିକ୍ଷକ ଯୋଗଦାନ କରିଥିଲେ। ଖେଳର ସମସ୍ତେ ଧାରା ବିବରଣୀ ଜିରାଳ ଗ୍ରାମର ବିପିନ ସାହୁ ଦେଇଥିଲେ। ଏହି ଟୁର୍ନାମେଣ୍ଟରେ ସମସ୍ତ ଟ୍ରଫି ଟାଟା ଷ୍ଟିଲ୍ ଆନୁକୂଲ୍ୟରେ ଭଲିବଲ କୋଚ୍ ଆଶୁତୋଷ ପାତ୍ରଙ୍କ ଜରିଆରେ ଦିଆଯାଇଥିଲା। ଶେଷରେ ପାରିକୁଳ ଉଚ୍ଚ ବିଦ୍ୟାଳୟର ପ୍ରଧାନ ଶିକ୍ଷକ ପବିତ୍ର ମୋହନ ପ୍ରଧାନ ଓ ନିଜର ସ୍କୁଲ ଷ୍ଟାଫଙ୍କୁ ଧନ୍ୟବାଦ ଦେଇ ଉକ୍ତ ଟୁର୍ନାମେଣ୍ଟକୁ ସମାହିତ କରାଯାଇଥିଲା। ହିନ୍ଦୋଳରୁ ତପନ କୁମାର ସାହୁଙ୍କ ରିପୋର୍ଟ, ଆଗାମୀ ଟିଭି।